ହରିଓମ୍। ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଅଭିନନ୍ଦନ। ଆଜି ଭଗବତୀ ମା ଦୁର୍ଗାଙ୍କର ଗୋଟିଏ ପ୍ରାର୍ଥନା ଆମେ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ। ମା ଦୁର୍ଗା ଯିଏକି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଦେବୀ, ଯାହାଙ୍କୁ ସମସ୍ତ ଦେବତା ମଣ୍ଡଳୀ ସେମାନଙ୍କର ଅସ୍ତ୍ର ପ୍ରଦାନ କରିଥିଲେ ଏବଂ ସେମାନଙ୍କର ଅସ୍ତ୍ର ବଳରେ ମା ଦୁର୍ଗା ବଳିଆନ ହେଇ ଉଠିଥିଲେ। ସେଇ ମା ଦୁର୍ଗାଙ୍କୁ ଯଦି ଆମେ ପ୍ରଭାତରେ ସ୍ମରଣ କରିବା, ତାହେଲେ କ'ଣ ହେବ? ପ୍ରଭାତେ ଯଃ ସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟଂ ଆପଦସ୍ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟ ଯଥା। ପ୍ରଭାତ ସମୟରେ ମା ଦୁର୍ଗାଙ୍କୁ ପ୍ରାର୍ଥନା କଲେ, ଦୁର୍ଗା ଦୁର୍ଗା ଦୁଇ ଅକ୍ଷର ସ୍ମରଣ କଲେ, ସୂର୍ଯ୍ୟୋଦୟରେ ଯେମିତି ଅନ୍ଧାର ନାଶ ହୋଇଯାଏ, ସେହିପରି ସମସ୍ତ ବିପଦ ଆପଦ ଦୂର ହୋଇଥାଏ। ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ତ୍ରେ କଦାଚିତ୍ କୃତ୍ୱାଙ୍କେ ପାତୁ ଯତନାଶ୍ଚୁଚମିବ କମଲାଂ ତନ୍ତୁ ନାରାୟଣୋପି। ଦେବତାମାନେ ମା ଦୁର୍ଗାଙ୍କର ଏହି ମନ୍ତ୍ର ଯଦି ଆମେ ଜପ କରିବା, ତାହେଲେ ଦୁର୍ଗା ଦୁର୍ଗା ହିଁ ପଦ ଯାର ମୁଖରୁ ବାହାରୁଥାଏ, ତାକୁ ଲକ୍ଷ୍ମୀ ଓ ନାରାୟଣ କ୍ରୋଡ଼ରେ ରଖନ୍ତି। ତାର ଭାଗ୍ୟ କଥା ବା କ'ଣ କହିବା, ସ୍ୱୟଂ ମହାଦେବ ତା ନିମନ୍ତେ ତତ୍ପର ରହନ୍ତି। ବ୍ରହ୍ମା ସତତ ଉଚ୍ଚରେ ଆଶୀର୍ବାଦ କରନ୍ତି। ଯମ ମଧ୍ୟ ସ୍ୱସ୍ତି ସ୍ୱସ୍ତି କହୁଥାନ୍ତି। କିଂ ବ୍ରୁମସ୍ତସ୍ୟ ଭାଗ୍ୟಂ ପ୍ରମଥ ଗଣପତି ସାବଧାନୋ ଯଦର୍ଥେ ବ୍ରହ୍ମାଶୀର୍ବାଦ ମୁଚ୍ଚୈ ନିରବଧି କୁରୁତେ ସ୍ୱସ୍ତି ବାକ୍ୟଂ ଯମୋପି। ଚକ୍ରୀ ଚକ୍ରୀ ଚକ୍ରଂ ଶୂଳମାଦାୟ ଶୂଳୀ ବଜ୍ରୀ ବଜ୍ରಂ ପାଶମାଦାୟ ପାଶି ଧାବନ୍ତ୍ୟଗ୍ରେ ପୃଷ୍ଠତଃ ପାର୍ଶ୍ୱୟସ୍ୟ ଦୁର୍ଗା ଦୁର୍ଗାବାଦିନୋ ରକ୍ଷଣାୟ। ଯିଏ ନିରନ୍ତର ଭାବେ ଦୁର୍ଗା ଦୁର୍ଗା ନାମ ଜପ କରୁଥାଏ, ସେ ବ୍ୟକ୍ତିକୁ ରକ୍ଷା କରିବା ନିମନ୍ତେ ସ୍ୱୟଂ ନାରାୟଣ ଚକ୍ର, ମହାଦେବ ତ୍ରିଶୂଳ, ଇନ୍ଦ୍ର ବଜ୍ର, ବରୁଣ ପାଶ ଧରିକି ତାର ଆଗରେ, ପଛରେ ଏବଂ ପାର୍ଶ୍ୱରେ ମଧ୍ୟ ଧାଇଥାନ୍ତି। ଏଭଳି ଭାବେ ଯେଉଁ ଭଗବତୀ ମା ଦୁର୍ଗା, ଆଜି ସେଇ ଭଗବତୀ ମା ଦୁର୍ଗାଙ୍କର ଗୋଟିଏ ପ୍ରାର୍ଥନା ଆପଣଙ୍କୁ ଭେଟି ଦେବାକୁ ଯାଉଛନ୍ତି ମ୍ୟାଡ଼ାମ୍ ସ୍ୱର୍ଣ୍ଣଲତା। ଆପଣମାନେ ଶୁଣନ୍ତୁ ଏବଂ ଭଗବତୀଙ୍କର ସେ ପ୍ରାର୍ଥନାଟିକୁ ଆପଣ ଭଗବତୀଙ୍କ ପାଖରେ ନିବେଦନ କଲେ ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ।
ହେ ମା ଦୁର୍ଗା, ତୁମେ ଶୁଣ ଗୁହାରି ଥରେ, ଡାକି ଡାକି ଥକିଲି ମୁଁ କରୁଣ ସ୍ୱରେ। ଡାକେ ଆତୁର ହୋଇ ପାଶେ ତୁମରି ଥାଇ, ଡାକିଛି ଡାକିବି ତୁମରି ନାମେ। ହେ ମା ଦୁର୍ଗା, ତୁମେ ମାଗୁ ନାହିଁ ଧନ, ମୁଁ ଯେ ନ ମାଗେ ମାନ, ବିଦ୍ୟା ବୁଦ୍ଧି ସବୁଥିରେ ଲାଗୁ ମୋ ମନ। ଏହି ମିନତି ମୋର ସଦା ପାଶେ ତୋହର, କରୁଛି କରିବି ସଦା ତୁମ କାମ। ହେ ମା ଦୁର୍ଗା, ତୁମେ ଏହି ସଂସାରେ ଯେତେ ଥିବେ ଦୁଃଖୀ ନିର୍ଧନ, ତାଙ୍କ ସେବା ଲାଗିଥିବି ମୁଁ ଚିରଦିନ। ଏହି ଶପଥ ମୋର ସଦା ପାଶେ ତୋହର, ରହିଛି ରହିବି ସକଳ କର୍ମେ। ହେ ମା ଦୁର୍ଗା, ତୁମେ ନିୟତ ହାରି ହିଂସା ମିଥ୍ୟା ପାପ ମୋ ମନ, ଗାଉଥିବି ତୋର ନାମ ମୁଁ ନିତିଦିନ। ଏହି ପ୍ରାର୍ଥନା ମୋର, ମୁଁ ଯେ ଭକତ ତୋର, ହୋଇଛି ହୋଇବି ମୁଁ ଅନ୍ତର ମରମ। ହେ ମା ଦୁର୍ଗା, ତୁମେ।
ଡାକି ଡାକି ଥକିଲି ମୁଁ କରୁଣା ସ୍ୱରେ, ଡାକି ଡାକି ଥକିଲି ମୁଁ କରୁଣା ସ୍ୱରେ, ଡାକି ଡାକି ଥକିଲି ମୁଁ କରୁଣା ସ୍ୱରେ।
ଭଗବତୀ ଦୁର୍ଗାଙ୍କର ବୀଜମନ୍ତ୍ର ଓଁ ଉତିଷ୍ଠ ପୁରୁଷୀ କିଂ ସ୍ୱପୀସି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟ ମଶକ୍ୟಂ ହୋଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆମେ ଯେମିତି ଆମର ଅସୁବିଧା ହେଲେ ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭର୍ତ୍ତର୍ଷଭ, ଭଗବାନଙ୍କୁ ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଆଉ ଜ୍ଞାନୀମାନେ ସ୍ମରଣ କରନ୍ତି। ଆମେ ସେମିତି ଭଗବତୀ ମା ଦୁର୍ଗାଙ୍କୁ ଡାକିବା। କ'ଣ କହିବା? ଓಂ ଉତିଷ୍ଠ ପୁରୁଷୀ, ହେ ମା ଭଗବତୀ ଉଠ। କିଂ ସ୍ୱପୀସି, ଆପଣ କାହିଁକି ଶୋଇ ରହିଛନ୍ତି? ଭୟ ମେ ସମୁପସ୍ଥିତ, ତୁମର ପୁତ୍ର ତୁମର ଭକ୍ତ ଭୟରେ ପଡ଼ିଛି, ତେଣୁ ତୁମେ ଉଠ। ଯଦି ଶକ୍ୟଂ ବଶକ୍ୟଂ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ମା, ତୁମର ଶକ୍ତି ଅଛି ନିଶ୍ଚିତ, ଏବଂ ମୋତେ ତୁମେ ସାହାଯ୍ୟ କର। ମୋ ବିପଦ କିପରି ଦୂରେଇ ଯାଉ, ମୁଁ ଆପଣଙ୍କ ପାଖରେ କୃପାପ୍ରାର୍ଥୀ, କୃପା ଭିକ୍ଷା କରୁଛି। ମା, ଆପଣଙ୍କର କରୁଣାର ବାରି ଝରି ପଡ଼ୁ। ଏତିକି ଯଦି ଆପଣ ମା ଦୁର୍ଗାଙ୍କୁ ଡାକନ୍ତି ନା, ନିଶ୍ଚିତ ମାଙ୍କର କୃପାବାରି ଆପଣଙ୍କ ଉପରେ ବର୍ଷଣ ହେବ। ଆପଣମାନେ ମା ଦୁର୍ଗାଙ୍କର ଯେଉଁମାନେ ଭକ୍ତ, ସେମାନେ ପରୀକ୍ଷା କରି ଦେଖନ୍ତୁ ଆପଣଙ୍କ ପ୍ରତି ମା ଦୁର୍ଗାଙ୍କର ଆଶୀର୍ବାଦ କେତେ, ସ୍ନେହ କେତେ, ମାର କେତେ ସ୍ନେହ ପୁଅ ପ୍ରତି, ଏକଥା ଆପଣ ଛତ୍ରେ ଛତ୍ରେ ମର୍ମେ ମର୍ମେ ଅନୁଭବ କରିପାରିବେ। ଯଦି ମୋର ଏହି ଦୁର୍ଗା ମାଙ୍କର ଭକ୍ତି ସମ୍ବଳିତ ପ୍ରାର୍ଥନା ଆପଣମାନଙ୍କର ମନ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ମୋର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ପୁନଶ୍ଚ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେବା ପାଇଁ ପ୍ରେରିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ। ରହିଲି, ଇତି ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।